ସମସ୍ତଙ୍କୁ ସ୍ୱାଗତ କରୁଛି ଷ୍ଟଡି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ରମାକାନ୍ତ ରଥଙ୍କ ରଚିତ ଚନ୍ଦ୍ରମାର ଚୁଡ଼ି ପଦ୍ୟର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରମାର ଚୁଡ଼ି କବିତାର କବି କିଏ? Option A Shantanu Mohapatra, option B Chintamani Behera, option C Rabi Singh, option D Ramakanta Rath. ଚନ୍ଦ୍ରମାର ଚୁଡ଼ି କବିତାର କବି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାର ଚୁଡ଼ି କେଉଁ କବିତା ସଂକଳନରୁ ଗୃହୀତ? ଅପସନ୍ ଏ ଅନେକ କୋଠରୀ, ଅପସନ୍ ବି ସାନ୍ଦିଗ୍ଧ ମୃଗୟା, ଅପସନ୍ ସି କେତେ ଦିନର, ଅପସନ୍ ଡି ସପ୍ତମ ଋତୁ। ଚନ୍ଦ୍ରମାର ଚୁଡ଼ି କେଉଁ କବିତା ସଂକଳନରୁ ଗୃହୀତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି କେତେ ଦିନର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାର ପୁରା ନାମ କ'ଣ? Option A Chandra Baiyani, option B Chandra Beherani, option C Chandra Padhiari, option D Chandrasauruni. ଚନ୍ଦ୍ରମାର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଚନ୍ଦ୍ରା ବେହେରାଣୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରା ବେହେରାଣୀ ନଡ଼ିଆ ତେଲରେ କ'ଣ ଗୋଳି ପ୍ଲାଷ୍ଟିକ୍ ପାନିଆରେ ମୁଣ୍ଡ କୁଣ୍ଡାଏ? ଅପସନ୍ ଏ ମେଥି, ଅପସନ୍ ବି କର୍ପୂର, ଅପସନ୍ ସି ବାସ୍ନା ତେଲ, ଅପସନ୍ ଡି ଗୁଗୁଳ। ଚନ୍ଦ୍ରା ବେହେରାଣୀ ନଡ଼ିଆ ତେଲରେ କ'ଣ ଗୋଳି ପ୍ଲାଷ୍ଟିକ୍ ପାନିଆରେ ମୁଣ୍ଡ କୁଣ୍ଡାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି କର୍ପୂର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବତୀ ତେଜି ଚନ୍ଦ୍ରମା ଖିଲି ଖିଲି ହସିଲା? Option A hurricane, option B ତେଲ ଦୀପ, ଅପସନ୍ ସି ଡିବିରି, ଅପସନ୍ ଡି ଘିଅ ଦୀପ। କେଉଁ ବତୀ ତେଜି ଚନ୍ଦ୍ରମା ଖିଲି ଖିଲି ହସିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ହରିକେନର ବତୀ ତେଜି ଚନ୍ଦ୍ରମା ଖିଲି ଖିଲି ହସିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମା କେଉଁଠି ରୁହେ? ଅପସନ୍ ଏ ନୁଆଣିଆ ବତାରୁଅ ଚାଳ ଘରେ, ଅପସନ୍ ବି କୋଠା ଘରେ, ଅପସନ୍ ସି ଟିଣ ଘରେ, ଅପସନ୍ ଡି ଖପର ଘରେ। ଚନ୍ଦ୍ରମା କେଉଁଠି ରୁହେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ନୁଆଣିଆ ବତାରୁଅ ଚାଳ ଘରେ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବତା ବହୁମୁଖୀ ହେଲେ ତାର ନମୁନା କିଏ? Option A Kamala, option B Chandrama, option C Champa, option D Radha. ବାସ୍ତବତା ବହୁମୁଖୀ ହେଲେ ତାର ନମୁନା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଚନ୍ଦ୍ରମା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାର ଚୁଡ଼ି କାହା ପାଇଁ ହାଜିରା ପକାଏ? ଅପସନ୍ ଏ ଦୀନହୀନ ସ୍ୱାମୀ ପାଇଁ, ଅପସନ୍ ବି ପଳାତକ ସ୍ୱାମୀ ପାଇଁ, ଅପସନ୍ ସି ମୃତ ସ୍ୱାମୀ ପାଇଁ, ଅପସନ୍ ଡି ବିଦେଶୀ ସ୍ୱାମୀ ପାଇଁ। ଚନ୍ଦ୍ରମାର ଚୁଡ଼ି କାହା ପାଇଁ ହାଜିରା ପକାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ମୃତ ସ୍ୱାମୀ ପାଇଁ ଚନ୍ଦ୍ରମାର ଚୁଡ଼ି ହାଜିରା ପକାଏ।
ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦାହ ପାଇଁ କବି କାହାକୁ ସାବଧାନ କରିଛନ୍ତି? Option A Champa Kumaruni, option B Sua Teluni, option C Nitei Dhabani, option D Chandra Beherani. ଅନ୍ତର୍ଦାହ ପାଇଁ କବି କାହାକୁ ସାବଧାନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଚନ୍ଦ୍ରା ବେହେରାଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକ, ଏ କଥା କିଏ କହିଛି? Option A Chandra Beherani, option B Champa Keluni, option C Kamala Teluni, option D Sua Teluni. ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକ, ଏ କଥା କିଏ କହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଚନ୍ଦ୍ରା ବେହେରାଣୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ଭାବ ବିଚିତ୍ର ପ୍ରଣାଳୀରେ କ୍ରିୟାଶୀଳ ହୋଇଅଛି? ଅପସନ୍ ଏ ଭକ୍ତିଭାବ, ଅପସନ୍ ବି କାରୁଣ୍ୟ ଭାବ, ଅପସନ୍ ସି ଆତ୍ମଗତ ଭାବ, ଅପସନ୍ ଡି ବିଷାଦମୟ ଭାବ। ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ଭାବ ବିଚିତ୍ର ପ୍ରଣାଳୀରେ କ୍ରିୟାଶୀଳ ହୋଇଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଆତ୍ମଗତ ଭାବ। ପରବର୍ତ୍ତୀ ପ୍ରଶ୍ନ, ରମାକାନ୍ତ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? Option A Bargarh, option B Jajpur, option C Cuttack, option D Mayurbhanj. Ramakanta Rath କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି କଟକରେ। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନର କବିତା ସଂକଳନର ପ୍ରକାଶ କାଳ କେବେ? Option A 1960, option B 1961, option C 1962, option D 1963। କେତେ ଦିନର କବିତା ସଂକଳନର ପ୍ରକାଶ କାଳ କେବେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, ସଚିତ୍ର ଅନ୍ଧାର କବିତା ପୁସ୍ତକ ପାଇଁ ରମାକାନ୍ତ ରଥ କେଉଁ ପୁରସ୍କାର ପ୍ରାପ୍ତ କରିଥିଲେ? Option A Jnanpith, option B Atibadi Jagannath, option C Sarala ପୁରସ୍କାର, ଅପସନ୍ ଡି ମୂର୍ତ୍ତି ଦେବୀ। ସଚିତ୍ର ଅନ୍ଧାର କବିତା ପୁସ୍ତକ ପାଇଁ ରମାକାନ୍ତ ରଥ କେଉଁ ପୁରସ୍କାର ପ୍ରାପ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଶାରଳା ପୁରସ୍କାର ପ୍ରାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରମାକାନ୍ତଙ୍କ ରଚନା ନୁହେଁ? ଅପସନ୍ ଏ ସରଳ ହୃଦଗଣିତ, ଅପସନ୍ ବି ସବୁଦିନ ସେପାଖେ, ଅପସନ୍ ସି ପରିକ୍ରମା, ଅପସନ୍ ଡି ଚନ୍ଦ୍ରା ପଢ଼ିଆରୀ। କେଉଁଟି ରମାକାନ୍ତଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ପରିକ୍ରମା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଚନ୍ଦ୍ରମାର ଚୁଡ଼ି କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଠାରେ ମିଷ୍ଟେକରେ ପରିକ୍ରମା ହେଇଯାଇଛି, ଏଟା ପତ୍ରିକା ହେବ। Option A Jhankar, option B Samaj, option C Utkal Deepika, option D Sambad. ଚନ୍ଦ୍ରମାର ଚୁଡ଼ି କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଝଙ୍କାର ପତ୍ରିକାରେ ଚନ୍ଦ୍ରମାର ଚୁଡ଼ି କବିତାଟି ପ୍ରକାଶ ପାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।